କବିସୂର୍ଯ୍ୟନଗରରେ ବଳବାନ ହେଉଛି ବିଜେପି। ବିଜେପିରେ ସାମିଲ ହେଲେ ସୀତାରାମ ପାଣିଗ୍ରାହୀ। ଭାରି ହେଉଛି ବିଜେପି ପ୍ରାର୍ଥୀ ପ୍ରତାପ ନାୟକଙ୍କ ପଲା। କବିସୂର୍ଯ୍ୟନଗରରେ ପଦ୍ମ ଫୁଟାଇବେ କି ପ୍ରତାପ? କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ନିକଟତର ହୋଇ ଜନମତକୁ ନିଜ ଆଡ଼କୁ ପ୍ରଭାବିତ କରୁଥିବା ପ୍ରତାପ ନାୟକ ଏବେ ଆହୁରି ଶକ୍ତିଶାଳୀ ହୋଇଛନ୍ତି। ଭୋଟରଙ୍କ ମନ ଜିଣୁଥିବା ପ୍ରତାପ ଏବେ ନିଜ ପ୍ରତିଦ୍ୱନ୍ଦ୍ୱୀ କ୍ୟାମ୍ପରେ ହେଭିୱେଟ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହେଉଛନ୍ତି। ଆଉ ତାଙ୍କ ଉଦ୍ୟମରେ ବିଜେଡିର ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ଅଭିଯାନରେ ସାମିଲ ହୋଇ ସୀତାରାମ କବିସୂର୍ଯ୍ୟନଗରରେ ବିଜେପିକୁ ବିଜୟୀ କରିବାକୁ ପ୍ରତାପଙ୍କ ପାଇଁ ଯୋଦ୍ଧା ସାଜିଛନ୍ତି। ଏହି ଦୃଶ୍ୟ ହେଉଛି ସେହି ସମୟରେ ଯେବେ ନିଜ ଦଳ ବଳ ସହ ବିଜେପିରେ ସାମିଲ ହେଉଛନ୍ତି କବିସୂର୍ଯ୍ୟନଗରର ବିଜେଡିର ଅନ୍ୟତମ ଚେହେରା ଭାବେ ଗଣା ହେଉଥିବା ସୀତାରାମ ପାଣିଗ୍ରାହୀ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କ ଦଳ ବଦଳ ପ୍ରକ୍ରିୟା ବଢ଼ିବାରେ ଲାଗିଛି। ଆଉ ଏଭଳି ସମୟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ବିଜେଡି ନେତା ବିଜେପିରେ ସାମିଲ ହେବା ପରେ ସେଠାରେ ବିଜେପି ଆହୁରି ଶକ୍ତିଶାଳୀ ହୋଇଛି। ଏହା ଦଳ ପାଇଁ ନିଶ୍ଚୟ ଲାଭଦାୟକ ହେବ। ବିଜେପିର ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଦଳର ଆସ୍କା ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିଲେ। ସୀତାରାମ ପାଣିଗ୍ରାହୀଙ୍କ ସମେତ କବିସୂର୍ଯ୍ୟନଗର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଆଠଗଡ଼ ପାଟଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କୁନା ପାଇକରା, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ପ୍ରଭାକର ପ୍ରଧାନଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ନେତା ଓ କର୍ମୀମାନେ ଦୀର୍ଘ ବର୍ଷ ଧରି ଖଲିକୋଟ ରାଣୀ ଭି ସୁଜ୍ଞାନୀ ଦେଓଙ୍କ ଦୃଢ଼ ସମର୍ଥକ ଭାବେ ବିଜେଡିରେ କାର୍ଯ୍ୟ କରିଆସୁଥିଲେ। ତେବେ ରାଣୀଙ୍କ ଦେହାନ୍ତ ପରେ ଦଳ ସେମାନଙ୍କୁ କୋଣଠେସା କରୁଥିବାରୁ ସମସ୍ତେ ଅତିଷ୍ଠ ହୋଇଯାଇଥିଲେ। ଆଉ ଏବେ ବିଜେପିରେ ସାମିଲ ହେବା ପରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଆଶାତୀତ ସଫଳତା ପାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Odisha news room.